ଗେଟ୍ରେ ଦେଖନ୍ତୁ, ଯେଉଁ ଲାଇଟିଂ ଅଛି, ପୁରା କେଦାରନାଥ ମହାଦେବଙ୍କର ବି ସେଇଠି ଲାଇଟିଂ କରାହେଇଛି ଆଉ ଗେଟ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ହେଉଛି କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଗୋଟେ ଦୁର୍ଗା ପୂଜା ମଣ୍ଡପ ତିଆରି କରାହେଇଛି। ଦେବୀ ଦୁର୍ଗାଙ୍କୁ ଏଇଠି ପୂଜା କରାହେଇଛି। ଆଉ ଆସନ୍ତୁ ଦେଖିବା କେମିତି ସଜାସଜି ରହିଛି। ମୁଁ ବହୁତ ପୂର୍ବରୁ ଏଇଠି ଡେକୋରେସନ୍ କରାହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ପୁରା ଦି ସାଇଡ଼୍ରେ। ଏବେ ଆଗକୁ ଯିବା। କିଟ୍ କଲେଜ ତରଫରୁ ହିଁ ଏଇ ଦୁର୍ଗା ପୂଜା ମଣ୍ଡପ ପୁରା ତିଆରି କରାଯାଇଛି। ଏଇ ରାସ୍ତାଟି ହେଉଛି କିଟ୍ର ଜଗନ୍ନାଥ ଟେମ୍ପଲ୍ ଯିବା ରାସ୍ତା। ବହୁତ ବର୍ଷ ପୂର୍ବରୁ ଏଇଠି କୌଣସି ପ୍ରକାର ଏତେ ଦୋକାନ ବି ନଥିଲା, ବହୁତ ସୁନସାନ ଏରିଆ ଥିଲା। କିନ୍ତୁ ଧୀରେ ଧୀରେ ଏବେ ପୁରା ଡେଭଲପ୍ ହେଇଯାଇଛି ପୁରା ଏରିଆ। ଆଉ ଏବେ ଦେଖନ୍ତୁ, ଡେକୋରେସନ୍ ଅତି ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଏବେ ଦେଖିପାରୁଛନ୍ତି, ବହୁତ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ଏଇଠି କରାହେଉଛି। ଏବେ ଭଜନ ସନ୍ଧ୍ୟା ଚାଲିଛି। ଆସନ୍ତୁ ଏବେ ଦେଖିବା ମଣ୍ଡପ। ଦେଖନ୍ତୁ, ଏବେ ମଣ୍ଡପ ଏବେ ଦେଖାଗଲାଣି। ତ ମଣ୍ଡପଟା ବି ବହୁତ ହି ବଡ଼, ବହୁତ ଉଚ୍ଚା କରାହେଇଛି। ମଣ୍ଡପଟା ପୁରା ୟେଲୋ ଆଉ ବ୍ଲୁ କଲର୍ର କରାହେଇଛି। ଆଉ ଏଇଟା କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଏଇ ମଣ୍ଡପଟା ତିଆରି କରାହେଇଛି। ଦେଖନ୍ତୁ ଏବେ କେତେ ଉଚ୍ଚା ଅଛି ଆଉ ଭିତରେ ବି ବହୁତ ସୁନ୍ଦର ଭାବେ ସଜାଯାଇଛି। ଏଇ ରାସ୍ତାରେ ଦେଖନ୍ତୁ, ଯେଉଁ ଲାଇଟ୍ କରିଛନ୍ତି, ବ୍ଲୁ ହ୍ୱାଇଟ୍ କଲର୍ର ପୁରା ସର୍କଲର ଲାଇଟ୍ କରିଛନ୍ତି। ତା ସାଙ୍ଗରେ ଗ୍ରୀନ୍ ରେଡ୍, ଗ୍ରୀନ୍ ରେଡ୍ର ଯେଉଁ ଉପରେ ଲାଇଟ୍ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତଳେ ଯେଉଁ ଗଛ ପରିକା ଲାଇଟ୍ ଲଗେଇଛନ୍ତି, ସିଏ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଗକୁ ଦେଖନ୍ତୁ, ଏଇଠି ଆସିଗଲା କିଟ୍ର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି କିଟ୍ର ଜଗନ୍ନାଥ ମନ୍ଦିରର ପାଚେରୀ। ଏଇଟା ହେଉଛି ଜଷ୍ଟ ପଛପଟ ରୋଡ଼। ଏଇଟା ହେଉଛି କିଟ୍ ଜଗନ୍ନାଥ ମନ୍ଦିରର ପାଚେରୀ। ଏବେ ଆମେ ଜଷ୍ଟ ରିଟର୍ନ କରୁଛୁ। ଏଇଠି ଦେଖନ୍ତୁ, ଲେଖା ହେଇଛି "I love କିସ୍"। ଏଇଟା ହେଉଛି କିଟ୍ର ଜଗନ୍ନାଥ ଟେମ୍ପଲ୍ ଆଉ କିସ୍ର ଏଇଟା ସ୍କୁଲ ଏଇଟା। ଏବେ ଆସନ୍ତୁ ଯିବା, ଏବେ ରିଟର୍ନ କରିବା। ଦେଖନ୍ତୁ, ଆଉ ଥରେ ମଣ୍ଡପକୁ ବହୁତ ସୁନ୍ଦର ଲାଗୁଛି। ପୁରା ୟେଲୋ ଆଉ ବ୍ଲୁ କଲର୍ କମ୍ବିନେସନ୍ କରାହେଇଛି। ଆଉ ଲୋକମାନଙ୍କର ଭିଡ଼ ବି ଧୀରେ ଧୀରେ ଆହୁରି ବଢ଼ି ଚାଲିଛି। ଆଉ ଏଇଠି ମୀନା ବଜାର ବି ବସିଛି। ଏଇଠି ବହୁତ ପ୍ରକାର ଦୋଳି ବି ଲାଗିଛି। ଆଉ ଟିକେ ଆଗକୁ ଆସିଲେ ଏଇଠି ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ତ ସପ୍ତମୀ, ସପ୍ତମୀରେ ଏତେ ଭିଡ଼ ଆପଣ ଦେଖୁଛନ୍ତି। ତାପରେ ଅଷ୍ଟମୀ, ନବମୀରେ ତ ଆହୁରି ବହୁତ ଭିଡ଼ ହେବ। ଏଇ ଏରିଆରେ ଗୋଟେ ହିଁ ପୂଜା ମଣ୍ଡପ ତିଆରି କରାହେଇଛି ଆଉ ବହୁତ ଭିଡ଼ ଅଛି ଏଇ ମଣ୍ଡପରେ ବି। ଆଉ ସବୁ ସେଇ ପାଖାପାଖି ଯେତେ ବି ଲୋକ ଅଛନ୍ତି, ସମସ୍ତେ ଆସୁଛନ୍ତି ଏଇଠି ପୂଜା କରିବା ପାଇଁକି। ସୋ ଫ୍ରେଣ୍ଡସ୍, ଏଇସବୁ ଥିଲା କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ବନା ହେଇଥିଲା ଦୁର୍ଗା ପୂଜା ମଣ୍ଡପ, ତାର ଦୃଶ୍ୟ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା।